ଆମେ 3ଟା ସିଟ୍ ନିଶ୍ଚିତ ବିଜୟ ଆଡ଼କୁ ଯାଉଛୁ, ଆଉ ଯେଉଁ ବ୍ୟବଧାନ ବି ମଧ୍ୟ ଭଲ ରହିବ।
ସାର୍,
ତିନିଟା ଭୋଟ ବର୍ତ୍ତମାନ ବିଜେଡି କହୁଛି ଯେ ଆପଣମାନେ ଘୋଡ଼ା ବେପାରରେ ଇଏ କରିଥିଲେ।
ଦୁଇ ଜଣ ବିଧାୟକକୁ ବିଜେପି ନେଇକି ଲୁଚେଇକି ରଖିଥିଲା, ଘୋଡ଼ା ବେପାର କରୁଛି।
ଆମେ ତ ଜାଣିନୁ କେଉଁଠି ଲୁଚେଇକି ରଖିଥିଲୁ ଯେ ଆମେ 82 ଥିଲୁ। ହଁ, ଆମେ ତ ଜାଣିନେ କେଉଁଠି, ଆମ ସାଙ୍ଗରେ ସେମାନେ ନଥିଲେ।
ନା, ବିଜେଡି ସାର୍ ଅଭିଯୋଗ ଯେ ଆପଣମାନଙ୍କ ସଂଖ୍ୟା ନାହିଁ ଆପଣ।
ଆଜ୍ଞା, ବିଜେଡି କ'ଣ ଅଭିଯୋଗ କରିବ? ଏଇ 24 ବର୍ଷ ଭିତରେ କିଛି ନହେଲେ ବି 5 ଥର 7 ଥର ଭୋଟ ହେଇଛି ଏବଂ ପ୍ରତ୍ୟେକ ଭୋଟରେ ବିଜେଡି ଘୋଡ଼ା ବେପାର କରିଛି। ସେଥିପାଇଁ ମୁଁ ଗତକାଲି କହିଥିଲି, କାମଳ ରୋଗୀକୁ ସବୁ ହଳଦିଆ ଦିଶିଲା ଭଳିଆ ସବୁ ହଳଦିଆ ଦିଶୁଛି, ଆଉ ସେ ସେଥିପାଇଁ ସେମିତିଆ ଭାବୁଛନ୍ତି।
ଆପଣ ଯୋଉ କନଫିଡେନ୍ସ ପଛରେ ଲଜିକ ସାର୍ କ'ଣ, ଯୋଉ ଚତୁର୍ଥ ଆସନକୁ ନେଇକି ଯୋଉ ସଂଖ୍ୟାଟା ଆପଣ
ଆପଣ କାହିଁ 6ଟା 7ଟା ବେଳେ ଜଣା ପଡ଼ିଯିବନି କି ଆଜ୍ଞା?
ସାର୍, କେତୁଟା ସାର୍ କ୍ରସ୍ ଭୋଟିଂ ହବ ବୋଲି ଆପଣ ଭାବୁଛନ୍ତି?
ଅପେକ୍ଷା କରନ୍ତୁ। ମୁଁ ଏସବୁ ଭାବୁନି, କ୍ରସ୍ ଭୋଟିଂ ନାହିଁ, ବିବେକ ଅନୁମୋଦିତ ଭୋଟ, କ୍ରସ୍ ଭୋଟିଂ ନାହିଁ।
ସାର୍, ଦିଲ୍ଲୀପ ରାୟ କେତେ ଭୋଟ ପାଇବେ ଆପଣଙ୍କ ସମର୍ଥନ?
ଆରେ ସେଟା ଗଣିତ 6ଟା ପରେ ଦେଖିବ।